ରୟାଲ ଏନଫିଲ୍ଡ ଟାଙ୍କିରେ ଲେଖାଯାଏ ନମ୍ବର। କାହିଁକି ଲେଖାଯାଇଥାଏ ଏହି ନମ୍ବର? କ'ଣ ରହିଛି ଏହି ନମ୍ବର ପଛର ଉଦ୍ଦେଶ୍ୟ? ରୟାଲ ଏନଫିଲ୍ଡ ଭାରତର ସବୁଠାରୁ ଲୋକପ୍ରିୟ ବାଇକ୍ କମ୍ପାନୀ। ଅନେକ ବର୍ଷ ହେଲା ଏହା ଲୋକପ୍ରିୟତା ବଜାୟ ରଖିଛି। ଆଉ ଏହି କାରଣରୁ କମ୍ପାନୀ ବାଇକ୍ର ଅନେକ ଭାରିଏଣ୍ଟ ଏବଂ ମଡେଲ ଲଞ୍ଚ କରିଛି। କେବଳ ସିସି ଆଧାରରେ ନୁହେଁ, ବରଂ ଡିଜାଇନରେ ମଧ୍ୟ ଅନେକ ପ୍ରକାରର ବାଇକ୍ ଭେଟି ଦେଇଛି ରୟାଲ ଏନଫିଲ୍ଡ। ସାଧାରଣତଃ ଅନେକ ରୟାଲ ଏନଫିଲ୍ଡ ବାଇକ୍ ଦେଖିଥିବେ, ଯାହା ନୀଳ କିମ୍ବା ଅଲିଭ ରଙ୍ଗର ଆସିଥାଏ। ଆଉ ଏହି ବାଇକ୍ର ଟାଙ୍କିରେ ଲେଖାଯାଇଥାଏ କିଛି ନମ୍ବର। ତେବେ କ'ଣ ଏହି ନମ୍ବର? ଟାଙ୍କିରେ କାହିଁକି ଲେଖାଯାଇଛି? ଏହା ପଛରେ କ'ଣ ରହିଛି କାହାଣୀ? ଗାଡ଼ିର ପେଟ୍ରୋଲ ଟାଙ୍କି ଉପରେ ଲେଖାଯାଇଛି କିଛି ନମ୍ବର। ଖାସ୍ କଥା ହେଉଛି, ପ୍ରତ୍ୟେକ ବାଇକ୍ରେ ରହିଥାଏ ଭିନ୍ନ ସଂଖ୍ୟା। ଏବେ ପ୍ରଶ୍ନ ଆସୁଛି ଯେ କେଉଁ ବାଇକ୍ରେ ଲେଖା ହୋଇଥାଏ ଏହି ନମ୍ବର, ନା କେବଳ ଏହି ମଡେଲର ନାଁ ଅନ୍ୟ ମଡେଲ ବାଇକ୍ରେ ମଧ୍ୟ ଦେଖିବାକୁ ମିଳେ? ବାସ୍ତବରେ ରୟାଲ ଏନଫିଲ୍ଡର ଏହି ଏଡିସନରେ ହିଁ ଲେଖାଯାଇଥାଏ ଏହି ନମ୍ବର। ଏହାକୁ ସିଗ୍ନାଲ ଏଡିସନ କୁହାଯାଏ। ସିଗ୍ନାଲ ଏଡିସନ ଇଣ୍ଡିଆନ୍ ଆର୍ମି ସହିତ ରହିଛି କନେକ୍ସନ। ସେନା ସହିତ ଏହାର ସମ୍ପର୍କ ଥିବାରୁ ଏହି ବାଇକ୍କୁ ଆର୍ମି କନେକ୍ସନ ସହ ଲଞ୍ଚ କରାଯାଇଛି। ତେବେ ସିଗ୍ନାଲ ଏଡିସନ ବାଇକ୍ ଦୁଇଟି କଲରରେ ଆସିଥାଏ। ଗୋଟିଏ ଏୟାରବର୍ନ ବ୍ଲୁ ଏବଂ ଅନ୍ୟଟି ଷ୍ଟ୍ରମାଇଡର ସେଡ୍ରେ ଆସିଥାଏ। ଏୟାରବର୍ନ ବ୍ଲୁ ବାୟୁସେନାକୁ ସୂଚାଉଥିବା ବେଳେ ଅଲିଭ ଗ୍ରୀନ୍ ବା ଷ୍ଟ୍ରମାଇଡର ସେଡ୍ ସ୍ଥଳ ସେନାକୁ ରିପ୍ରେଜେଣ୍ଟ କରିଥାଏ। ତେବେ ବାଇକ୍ରେ କେତେ ପ୍ରକାରର ନମ୍ବର ଲାଗିଥାଏ? ଏହି ଏଡିସନର ବୁଲେଟରେ ଟାଙ୍କି ଉପରେ ଏକ ସଂଖ୍ୟା ଲେଖାଯାଇଛି, ଯାହା ଆରିରୁ ହୋଇଥାଏ ଆରମ୍ଭ। ଏହା ସହିତ ଟାଙ୍କି ଉପରେ କିଛି ଲୋଗୋ କିମ୍ବା 49ର ଏକ ଷ୍ଟିକର ଲାଗିଥାଏ ଏବଂ ଏହା ପଛ ମଡଗାର୍ଡ ଉପରେ ମଧ୍ୟ ଏକ ନମ୍ବର ଲେଖାଯାଇଛି। ତେବେ ଏହି ନମ୍ବରର ଅର୍ଥ କ'ଣ? ଯେଉଁ ଟାଙ୍କିର ନମ୍ବର ଆରିରୁ ଆରମ୍ଭ ହୋଇଥାଏ, ଏହାର ଅର୍ଥ ହେଉଛି ଏହି ବାଇକ୍ ସିଗ୍ନାଲ ଏଡିସନ ବାଇକ୍ର ସିରିଏଲ ନମ୍ବର। ଏହା ବ୍ୟତୀତ ଯେଉଁ ବାଇକ୍ର ନମ୍ବରରେ 49 ଲେଖାଯାଇଥାଏ, ଏହାର ଅର୍ଥ ହେଉଛି 1949ରେ ପ୍ରଥମ ଥର ପାଇଁ ରୟାଲ ଏନଫିଲ୍ଡ ସହିତ ଆସୋସିଏସନରେ ବ୍ୟବହୃତ ବାଇକ୍। ଏହି କାରଣରୁ 49 ନମ୍ବର ବ୍ୟବହାର କରାଯାଏ। ଏହା ବ୍ୟତୀତ ବାଇକ୍ର ପଛରେ ଲେଖାଯାଇଛି ଟିପି। ଏହା ବାଇକ୍ର ଟର୍କ୍ୟୁ ବିଷୟରେ କହିଥାଏ ଏବଂ ଏହା 28 ଏନ୍ଏମ୍ ଅଟେ। Bureau report, rising Odisha.